ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ଭୋଟିଂ ପୂର୍ବରୁ ସାଂସଦ ସସ୍ମିତ ପାତ୍ରଙ୍କ ଏକ୍ସ ପୋଷ୍ଟରେ ବିବେକ ଅନୁସାରେ ମତଦାନ କରିବାକୁ ପରାମର୍ଶକୁ ନେଇ ଏବେ ବିଜେଡି ସାଂସଦଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଭୋଟଦାନରୁ ବିରତ ରହିଥିବା ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରିଥିବା ବେଳେ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ। ସେ କହିଛନ୍ତି, ଦେବାଶିଷ ମିଡିଆରେ ଏଭଳି ମନ୍ତବ୍ୟ ଦେବା ଆଦୌ ସମୀଚୀନ ନୁହେଁ। ଦେବାଶିଷ ଦଳ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଅତୀତରେ ସେ କଟକରେ ଏଭଳି ହୀନ ରାଜନୀତି କରି ଦଳକୁ କ୍ଷତି ପହଞ୍ଚାଇଛନ୍ତି। ସାଂସଦ ଦେବାଶିଷ ସାମନ୍ତରାୟ ମୁନ୍ନା ଖାଁଙ୍କ ବିରୋଧରେ ଦଳ ସୁପ୍ରିମୋ କଡ଼ା ଆକ୍ସନ ସପକ୍ଷରେ ମତବ୍ୟକ୍ତ କରିଛନ୍ତି ସୁବାସ ସିଂ। ସେଭଳି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ମନ୍ତବ୍ୟକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ସୁବାସ ସିଂ।
ମୋର ଦେବାଶିଷ ବାବୁଙ୍କ ଉପରେ ଅନୁଶାସନ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନିଜକୁ ବରିଷ୍ଠ ନେତା ବୋଲି ଦାବି କରୁଛନ୍ତି, କିନ୍ତୁ ଏପଟେ ପାର୍ଟି ଅନୁଶାସନକୁ ଉଲ୍ଲଂଘନ କରୁଛନ୍ତି ଖୋଲାଖୋଲି ଭାବରେ। ଇଏ କାହାକୁ ଆଜି ବିଜୁ ଜନତା ଦଳକୁ ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା, ଏଭଳି ବକ୍ତବ୍ୟ ପବ୍ଲିକ କାହିଁକି ଦେଉଛନ୍ତି? ଦେବାଶିଷ ବାବୁଙ୍କର ଏ ବକ୍ତବ୍ୟ ପାର୍ଟିକୁ ଦୁର୍ବଳ କରୁଛି ଏବଂ କେଉଁ ଦଳକୁ ସାହାଯ୍ୟ କରୁଛନ୍ତି ଏଭଳିଆ କାମ କରିକି? ଆଜି ଦିନରେ ବିଜୁ ଜନତା ଦଳ ନିର୍ବାଚନ ହାରିଛି, ବୃହତ୍ତମ ଦଳ ଭାବରେ ଜନସମର୍ଥନ ପାଇଛି, ଆମେ ଭୋଟରେ ଅଧିକା ପାଇଛୁ ରୁଲିଂ ପାର୍ଟି ଅପେକ୍ଷା। ତା ସତ୍ତ୍ୱେ ବି ତୁମେ ଏଇଭଳି ଭାବରେ ଦୁର୍ବଳ କରିବା ପାଇଁ ତୁମକୁ ସୁଯୋଗ ଦେଲା କିଏ? ପ୍ରଭାତ ବାବୁ ସେମିତି ବକ୍ତବ୍ୟ ଦେଉଛନ୍ତି। ପ୍ରଭାତ ବାବୁ, ତୁମେ ପାର୍ଟିରେ କିଏ? ତୁମେ ନିଜେ କହିଛ, ହଁ ପ୍ରଭାତ ତ୍ରିପାଠୀ ମହୋଦୟ, ତମେ ସମ୍ମାନୀୟ ଲୋକ, ଆମେ ତ ସମ୍ମାନ କରୁ। ତୁମେ ନିଜେ କହିଛ ମୁଁ ପାର୍ଟିରେ ନାହିଁ, 6 ମାସ ଆଗରୁ କହିଛ, ଘୋଷଣା କରିଛ ଟିଭି ଫିଭିରେ, ଆଜି ପାର୍ଟି ଉପରେ ବକ୍ତବ୍ୟ ଦେଉଛ।